ସୁନ୍ଦର କରିବା ପାଇଁ ସମସ୍ତେ ଅନେକ ଫେସ୍ ପ୍ୟାକ୍ ଓ ବିଭିନ୍ନ ବ୍ୟୁଟି କ୍ରିମ୍ ବ୍ୟବହାର ମଧ୍ୟ କରିଥାନ୍ତି। ସେହିପରି ଅନେକ ଲୋକେ ମଧ୍ୟ ଚେହେରାର ଚମକ ବଢ଼ାଇବା ପାଇଁ ଘରୋଇ ସାମଗ୍ରୀ ତଥା ପରିବାକୁ ବ୍ୟବହାର କରି ଫେସ୍ ପ୍ୟାକ୍ ତିଆରି କରନ୍ତି। ଏପରି ଏକ ଘରୋଇ ପରିବା ହେଉଛି ବନ୍ଧାକୋବି। ବନ୍ଧାକୋବି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ସେତିକି ଲାଭକାରୀ ମଧ୍ୟ। ଏହା ଚେହେରାର ଚମକ ବଢ଼ାଇବାରେ ସହାୟକ ହୋଇଥାଏ। ଏଥିରେ ଭିଟାମିନ୍, ପୋଟାସିୟମ, ସଲଫର ରହିଛି, ଯାହା ଶରୀର ପାଇଁ ହିତକର ହେବା ସହ ତ୍ୱଚା ପାଇଁ ମଧ୍ୟ ଲାଭଦାୟକ। ତେଣୁ ଆସନ୍ତୁ ଜାଣିବା ଏହାକୁ କିଭଳି ବ୍ୟବହାର କରି ଫେସ୍ ପ୍ୟାକ୍ ତିଆରି କରିହେବ। ପ୍ରଥମେ ବନ୍ଧାକୋବିର ପେଷ୍ଟ ତିଆରି କରନ୍ତୁ। ପରେ ଏକ ପାତ୍ରରେ 4 ବଡ଼ ଚାମଚ ବନ୍ଧାକୋବି, ଗୋଟିଏ ଅଣ୍ଡାର ଧଳା ଅଂଶ, 1 ଚାମଚ ମହୁ, 2 ଚାମଚ ଚାଉଳ ପାଉଡର, 4ରୁ 5 ବୁନ୍ଦା ଲେମ୍ବୁ ରସ, ଏସବୁ ସାମଗ୍ରୀ ମିଶାଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ମୁହଁକୁ ଭଲ ଭାବେ ଧୋଇବା ପରେ ଏହି ପେଷ୍ଟକୁ ନିଜ ଚେହେରାରେ ଲଗାନ୍ତୁ। ଏହାପରେ 2 ମିନିଟ୍ ଯାଏ ମସାଜ କରନ୍ତୁ। 20 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ। ଏହାପରେ ମୁହଁରେ ମଶ୍ଚରାଇଜର ଲଗାନ୍ତୁ। ସପ୍ତାହରେ ଦୁଇଥର ଏହି ଫେସ୍ ପ୍ୟାକ୍କୁ ବ୍ୟବହାର କରନ୍ତୁ। ଏହାଦ୍ୱାରା ତ୍ୱଚାର ଚମକ ବଢ଼ିବା ସହ ତ୍ୱଚା କୁଞ୍ଚନ ଦୂର ହୋଇଥାଏ। ଏହି ପ୍ୟାକ୍ କେବଳ ତ୍ୱଚାର ଚମକ ବଢ଼ାଏ ନାହିଁ, ବିଭିନ୍ନ ପ୍ରକାର ସଂକ୍ରମଣରୁ ମଧ୍ୟ ଦୂର କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।